ଭୁଟାନରୁ ଫେରି ସିଧା ଏଲଏନଜେପି ହସ୍ପିଟାଲରେ ପହଞ୍ଚିଗଲେ। ଆହତଙ୍କୁ ଭେଟିଲେ, ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କ ଶୀଘ୍ର ସୁସ୍ଥତା କାମନା କଲେ ମୋଦି। ଦର୍ଶକ ବନ୍ଧୁ, ଏଇ କିଛି ଫଟୋ ଆଉ ଭିଡିଓକୁ ଦେଖନ୍ତୁ। ଜଣେ ମାଙ୍କର ମୁଣ୍ଡ ଉପରେ ହାତ ରଖିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପଚାରିଛନ୍ତି, ମା, ତୁମେ ସତ କୁହ, ସେଦିନ ତମେ କଣ ଦେଖିଛ? ଆଉ କାନ୍ଦି କାନ୍ଦି ମହିଳା ଜଣକ ବଖାଣୁଛି ନିଜ ମନର କଷ୍ଟ, ନିଜ ମନର ଦୁଃଖ, ନିଜ ମନର ବେଦନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ବଖାଣୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 2 ଦିନ ଧରି ଭୁଟାନ ଗସ୍ତରେ ଥିଲେ। ନଭେମ୍ବର 12 ତାରିଖରେ ଭୁଟାନରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ଏଲଏନଜେପି ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସେଠାରେ ଦିଲ୍ଲୀର କାର ବୋମା ବିସ୍ଫୋରଣରେ ଆହତ ହୋଇଥିବା ଲୋକଙ୍କୁ ଭେଟିଛନ୍ତି। ଆଉ ସବୁଠାରୁ ଏଇ ଭେଟଘାଟଟା ସମସ୍ତଙ୍କ ହୃଦୟରେ ରହିଛି। ଜଣେ ମାଙ୍କ ପାଖକୁ ଯାଇଛନ୍ତି, ଜଣେ ମାଙ୍କ ମୁଣ୍ଡରେ ହାତ ମାରିଛନ୍ତି ଆଉ ପଚାରିଛନ୍ତି, ମା, ତୁମେ ସତ କୁହ, ସେଦିନ କଣ ସବୁ ଦେଖିଲ? ଆଉ ମାଟି ଥରି ଥରି ସବୁ କହିଛି। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବି ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନରେ ଥିବାବେଳେ ବି ତାଙ୍କ ଅଭିଭାଷଣରେ ସ୍ପଷ୍ଟ କରିଥିଲେ, ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ କୌଣସି ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ। ଗୋଟି ଗୋଟି ସମସ୍ତ ଷଡ଼ଯନ୍ତ୍ରକାରୀଙ୍କୁ ଧରାଯିବ ଆଉ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ହସ୍ପିଟାଲରୁ ଫେରିବା ପରେ ଭୁଟାନରେ ଦେଇଥିବା କଥାକୁ ମନେ ପକାଇବେ ମୋଦି। ଆଜି ମୋଦିଙ୍କ ନେତୃତ୍ୱରେ, ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ବସିବ ବଡ଼ ବୈଠକ। ବିସ୍ଫୋରଣ ସମ୍ପର୍କରେ ହେବ ଆଲୋଚନା ଆଉ ଆଲୋଚନାରେ ଅଧ୍ୟକ୍ଷତା କରିବେ ମୋଦି। ଯାହା ଭୁଟାନରେ କହିଥିଲେ ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି, ଠିକ୍ ସେମିତି କାମ କରି ଦେଖାଇବେ, ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।